ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ମହାବୀର ହନୁମାନଙ୍କ ପୂଜା ପୂର୍ବରୁ ଧ୍ୟାନ ରଖନ୍ତୁ ଏହିସବୁ କଥା, ନଚେତ୍ ଭୋଗିବେ କଷ୍ଟ। ପବନ ପୁତ୍ର ମହାବୀର ହନୁମାନ ହେଉଛନ୍ତି ଜୀବନ୍ତ ଠାକୁର। ସେ ଖୁବ୍ ସହଜରେ ପ୍ରସନ୍ନ ହୋଇଥାନ୍ତି। ରାମ ଭକ୍ତ ହନୁମାନଙ୍କ ପୂଜା ବିଶେଷ ଭାବରେ ମଙ୍ଗଳବାର ଦିନ କରାଯାଇଥାଏ। କିନ୍ତୁ କିଛିଟା ଏଇଭଳି ସମୟ ରହିଥାଏ, ଯେଉଁଠି ହନୁମାନଙ୍କ ନିକଟରେ ସାବଧାନତା ସହିତ ପୂଜାର୍ଚ୍ଚନା କରାଯାଇଥାଏ, ନଚେତ୍ ପୂଜା ପରେ ସୁଫଳ ଲାଭ ହୋଇନଥାଏ। ଆସନ୍ତୁ ଜାଣିବା କେଉଁ ସମୟରେ ହନୁମାନଙ୍କ ପୂଜା କରିବା ଉଚିତ ନୁହେଁ। ହିନ୍ଦୁ ମାନ୍ୟତା ଅନୁସାରେ ଯଦି ଆପଣଙ୍କ ଘରେ ଅଣସୁଧିଆ ହୋଇଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ହନୁମାନଙ୍କ ପୂଜା ବର୍ଜନ ଅଟେ, ନଚେତ୍ ଏହାଦ୍ୱାରା ଅଶୁଭ ଫଳ ଲାଭ ହୋଇଥାଏ। ଯଦି ଆପଣଙ୍କ ବାହାର ଲୋକଙ୍କ ଶବ ଯାତ୍ରାରେ ଯାଉଛନ୍ତି, ତେବେ ଫେରିବା ପରେ ବିନା ସ୍ନାନରେ ହନୁମାନଙ୍କ ପୂଜା କରିବା ଉଚିତ ନୁହେଁ। ହନୁମାନଙ୍କୁ ଆପଣ ଯେଉଁ ସମୟରେ ପ୍ରାର୍ଥନା କରିବେ, ସେ ତମ ଡାକ ଶୁଣିବେ, କିନ୍ତୁ ଯଦି ପରର ନିନ୍ଦା ଚିନ୍ତା କରି ଡାକିବେ, ସେ କଦାପି ତମ ଡାକ ଶୁଣିବେ ନାହିଁ। ଏଣୁ ସବୁବେଳେ ମନରେ ସତ୍ ଚିନ୍ତା ରଖି ହନୁମାନଙ୍କୁ ପ୍ରାର୍ଥନା କରିବା ଉଚିତ। ମହାବୀର ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ତେଣୁ ତାଙ୍କୁ ପୂଜା କରିବା ସମୟରେ ସାତ୍ତ୍ୱିକ ଭାବନା ମନରେ ରଖିବା ଉଚିତ। କଦାପି ହନୁମାନଙ୍କୁ ମାଂସ ମଦିରା ସେବନ କରି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମହାବିଘ୍ନ ହୋଇଥାଏ। ଶାସ୍ତ୍ର ଅନୁସାରେ ମହିଳାମାନେ ରଜବତୀ ହୋଇଥିବା ସମୟରେ ଆଦୌ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମହାବିଘ୍ନ ହୋଇଥାଏ। ଏହି ସମୟରେ କୌଣସି ଦେବଦେବୀଙ୍କୁ ମଧ୍ୟ ପୂଜା କରିବା ଠିକ୍ ନୁହେଁ। ଯେବେ ବି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ଶରୀର ଓ ମନକୁ ସ୍ଥିର ରଖିବା ନିହାତି ଜରୁରୀ। ଏହାପରେ ମନ ପବିତ୍ର ସହିତ ଶରୀର ମଧ୍ୟ ପବିତ୍ର ରହିବା ଦ୍ୱାରା ମହାବୀର ହନୁମାନ ଖୁବ୍ ଶୀଘ୍ର ମନର ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି।